ଯାନ୍ତାଳ ପାହାଡ଼ ଜଳୁଛି, ଶୋଇ ରହିଛି ରାଇରଙ୍ଗପୁର ବନ ବିଭାଗ। ଜୀବଜନ୍ତୁ ଗାଁମୁହାଁ, ପଥର ମାଫିଆଙ୍କ ମୁହଁରେ ହସ। ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟଠାରୁ ମାତ୍ର 12 କିଲୋମିଟର ଦୂର ଜାମଦା ବ୍ଲକର କଇଁପୁର ଗ୍ରାମ ନିକଟସ୍ଥ ଯାନ୍ତାଳ ପାହାଡ଼। ଏହିଠାରେ ବହୁ ବର୍ଷ ହେଲା ପ୍ରସିଦ୍ଧ ଯାନ୍ତାଳ ପର୍ବ ପାଳନ କରାଯାଇ ଆସୁଛି। ଏହି ପାହାଡ଼ରେ ବାବା ନୃସିଂହନାଥଙ୍କ ପୂଜାସ୍ଥଳୀ। ଏହି ଜଙ୍ଗଲରେ ବହୁ ଜୀବଜନ୍ତୁ ଓ ଔଷଧୀୟ ବୃକ୍ଷଲତା ରହିଛି। ଏହି ସୁଉଚ୍ଚ ପାହାଡ଼ ଜଙ୍ଗଲରେ ଦୁର୍ବୃତ୍ତ ପଥର ମାଫିଆମାନେ, ଜଙ୍ଗଲ ମାଫିଆମାନେ ଜଙ୍ଗଲରେ ନିଆଁ ଲଗାଇ ଦେଇଛନ୍ତି। ହୁତୁ ହୁତୁ ହୋଇ ପାହାଡ଼ ଭିତରେ ଥିବା ଜଙ୍ଗଲ ପୋଡ଼ି ପାଉଁଶ ହୋଇଯାଇଛି। ଜୀବଜନ୍ତୁ ଗାଁମୁହାଁ ହେଉଛନ୍ତି। ଗାଁ ଲୋକେ ଦେଖୁଛନ୍ତି, ବନ ବିଭାଗ ଜାଣି ଅଜଣା ଭଳି ରହୁଛି। ନିଆଁ ଲିଭାଇବା ପାଇଁ କେହି ଆସୁନାହାନ୍ତି। ଅପରପକ୍ଷରେ ପଥର ମାଫିଆ ଖୁସ୍। ଜଙ୍ଗଲ ସଫା ହେଲେ ପଥର ତାଡ଼ି କ୍ରସର ବାଲାଙ୍କୁ ପଥର ଦେଇ ଦୁଇ ପଇସା ଲାଭ କରିବେ। କ୍ରସର ବାଲା ବି ଖୁସ୍, ତହସିଲ ବାଲା ବି ଖୁସ୍। ଦୁଇ ପଇସା ସେମାନଙ୍କୁ ପଥର ମାଫିଆ ଦେବେ। ଅପରପକ୍ଷରେ ବନ ବିଭାଗ ବି ଖୁସ୍, ପଥର ମାଫିଆ ଓ କ୍ରସର ବାଲା ବି ଦୁଇ ପଇସା ଦେବେ। ଜଙ୍ଗଲରେ ନିଆଁ ଲାଗିବା ଦେଖି ପରିବେଶବିତ୍ ଓ ପ୍ରକୃତି ପ୍ରେମୀ ଆଖିରେ ଲୁହ। ଜଙ୍ଗଲ କେମିତି ସୁରକ୍ଷା ପାଇବ, ଐତିହ୍ୟ ଯାନ୍ତାଳ ପାହାଡ଼ କିଭଳି ସୁରକ୍ଷା ପାଇବ, ତେଣୁ ଜିଲ୍ଲାପାଳ ଯାନ୍ତାଳ ପାହାଡ଼ ସୁରକ୍ଷା ପ୍ରତି ଧ୍ୟାନ ଦେବା ପାଇଁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।